ଆଜି ପବିତ୍ର ଶ୍ରାବଣ ମାସର ଚତୁର୍ଥ ସୋମବାର, ଅର୍ଥାତ୍ ଏହି ମାସର ଶିବ ଉପାସନାର ଅନ୍ତିମ ସୋମବାର। ଏହି ଅବସରରେ ସାରା ରାଜ୍ୟର ଶୈବପୀଠଗୁଡ଼ିକ ଉତ୍ସବ ମୁଖର। ଶ୍ରାବଣ ଶେଷ ସୋମବାର ପାଇଁ ଶ୍ରୀକ୍ଷେତ୍ରର ଶ୍ରୀଲୋକନାଥଙ୍କ ପୀଠରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଚଳିତ ବର୍ଷ ଚାରିପାଳି ପାଣି ଲାଗି କରିବାର ସୁଯୋଗ ପାଇଥିଲେ ଭକ୍ତ। ଏନେଇ ଶ୍ରୀଲୋକନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ ଭକ୍ତଙ୍କ ପ୍ରବେଶ ଓ ପ୍ରସ୍ଥାନ ପାଇଁ ବ୍ୟାରିକେଡ୍, ଭକ୍ତ ପାଣିଭାର ରଖିବାକୁ ବାଉଁଶ ଭାରା, ବିଶ୍ରାମ ନେବା ପାଇଁ ବିଶ୍ରାମ ସ୍ଥଳ, ଆଶୁ ଚିକିତ୍ସା କେନ୍ଦ୍ର, ଆମ୍ବୁଲାନ୍ସ, ଆଲୋକ ଓ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅନେକ ଭକ୍ତ ରାଜ୍ୟର ବିଭିନ୍ନ ନଦୀରୁ ପାଣି ଉଠାଇ ଆସି ପହଞ୍ଚିଛନ୍ତି ପୁରୀରେ। ଗତ ରାତ୍ର 12ଟାରୁ ମନ୍ଦିର ପହୁଡ଼ ଖୋଲାଯିବା ପରେ ପ୍ରଭୁ ଶ୍ରୀଲୋକନାଥଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ସମାଗତ ଶ୍ରଦ୍ଧାଳୁମାନେ ଧାଡ଼ି ବାନ୍ଧି ପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ କରି ତଥା ଜଳଲାଗି କରି ଭାବ ବିହ୍ୱଳ ହୋଇଥିଲେ। ମଧ୍ୟରାତ୍ରରୁ ଦର୍ଶନ ଓ ଜଳଲାଗି ଆରମ୍ଭ ହୋଇଥିବାରୁ ପ୍ରାୟ ଶତାଧିକ ଭକ୍ତ ଏହି ସମୟରେ ନିଜ ନିଜର ଜଳଲାଗି କରି ବାହୁଡ଼ି ଯାଇଛନ୍ତି, ଯେଉଁଥିପାଇଁ ଆଜି ସକାଳେ ଆଶା କରାଯାଉଥିବା ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇନାହିଁ, ଯାହା ପ୍ରଶାସନକୁ ଆଶ୍ୱସ୍ତି ଆଣିଦେଇଛି। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ହେଉଛି ପୁରୀ ଜିଲ୍ଲା ଅବସ୍ଥିତ ଶ୍ରୀଲୋକନାଥ ମନ୍ଦିର। ଶ୍ରୀଲୋକନାଥ ପଞ୍ଚୁପାଣ୍ଡବଙ୍କ ମଧ୍ୟରେ ଭୀମ ରୂପରେ କଳ୍ପିତ। ମନ୍ଦିରଟି ପ୍ରାୟ 10 ଏକର ପରିମିତ ଜମିରେ ପାଚେରୀ ଦ୍ୱାରା ପରିବେଷ୍ଟିତ। ସମ୍ମୁଖରେ ପାର୍ବତୀ ସାଗର ନାମକ ଏକ ବୃହତ୍ ଜଳାଶୟ ରହିଛି। ଶ୍ରୀକ୍ଷେତ୍ରର ପ୍ରାଚୀନ ପୁଷ୍କରିଣୀ ମଧ୍ୟରୁ ଏହା ଅନ୍ୟତମ ଅଟେ। ତ୍ରେତୟା ଯୁଗରେ ଜନପଦୀୟ ଲୋକେ ଦେଇଥିବା ଏକ ଲାଉକୁ ଶ୍ରୀରାମଚନ୍ଦ୍ର ଏଠାରେ ଶିବଲିଙ୍ଗ ରୂପେ ପୂଜା କରିଥିଲେ। ପରବର୍ତ୍ତୀ କାଳରେ ଏହା ଲାଉକେଶ୍ୱର ରୂପେ ପୂଜିତ ହେଲେ। ଲାଉକେଶ୍ୱର ହିଁ ଜନମାନସରେ ଲୋକମାନଙ୍କର ନାଥ ଅର୍ଥାତ୍ ଲୋକନାଥ ମହାଦେବ ଭାବେ ପରିଚିତ ହୋଇଆସିଛନ୍ତି। ଏଠାରେ ଶିବଲିଙ୍ଗ ସର୍ବଦା ପାଣିରେ ବୁଡ଼ି ରହିଥାନ୍ତି। ପଙ୍କୋଦ୍ଧାର ଏକାଦଶୀ ଦିନ ଗର୍ଭଗୃହରୁ ସମସ୍ତ ପାଣି ଓ ପଙ୍କ ବାହାର କରାଯାଇ ବର୍ଷକରେ ଗୋଟିଏ ଦିନ ପାଇଁ ପ୍ରଭୁଙ୍କର ମୂଳପୀଠ ଦର୍ଶନର ସୁଯୋଗ ମିଳିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।